ନବନିର୍ମାଣ ସ୍ୱରାଜ୍ୟ ସରକାର ପ୍ରତିଷ୍ଠା ପାଇଁ ମୋ ଦଳକୁ ନିର୍ବାଚିତ କରିବା ଲାଗି ଚାଷୀ ଭାଇମାନଙ୍କୁ ନେଇ ଆହ୍ୱାନ। ସାରାଦିନ ଖରା ବର୍ଷା ସହି ଚାଷୀ ଭାଇଟିଏ ଚାଷ କାମ କରୁଥିବା ବେଳେ ସଠିକ୍ ମୂଲ୍ୟ ସରକାରଙ୍କ ଠାରୁ ପାଇପାରିନଥାଏ, ଯାହାଫଳରେ ଚାଷୀ ଭାଇଟି ନିଜ ପରିବାର ଚଳାଇବା ପାଇଁ ଅନେକ ନିଅଣ୍ଟରେ ପରିବାର ଚଳାଇଥାଏ। ଏନେଇ ପ୍ରଶାସନକୁ ଗୁହାରି କରୁଥିବା ବେଳେ ଧାନ ବିଲରେ କୀଟନାଶକ ଔଷଧ ଦରକାର ପଡ଼ୁଥିବା ବେଳେ ପାଖରେ ଟଙ୍କା ନଥାଇ ଚାଷୀ ଜୀବନ ହାରୁଛି। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ପଞ୍ଚାୟତ ମା ଚର୍ଚ୍ଚିକା ଯାତ୍ରା ପଡ଼ିଆଠାରେ ନବନିର୍ମାଣ ସ୍ୱରାଜ୍ୟ ସରକାର ପ୍ରତିଷ୍ଠା ପାଇଁ ମୋ ଦଳକୁ ନିର୍ବାଚିତ କରିବା ପାଇଁ ଚାଷୀ ଭାଇଙ୍କୁ ବ୍ଲକ ସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ କାର୍ଯ୍ୟକାରୀ ସଭାପତି ତଥା ରାଷ୍ଟ୍ରୀୟ ସଂଯୋଜକ ନବନିର୍ମାଣ କୃଷକ ସଂଗଠକ ଅକ୍ଷୟ କୁମାର, ଜିଲ୍ଲା ପ୍ରଭାରୀ ଅଶ୍ୱିନୀ କୁମାର, ଢେଙ୍କାନାଳ ଜିଲ୍ଲା କୃଷକ ସଭାପତି ପ୍ରହ୍ଲାଦ ସାହୁ, ବ୍ଲକ ସଂଯୋଜକ ତ୍ରିନାଥ ପଣ୍ଡା, ଜିଲ୍ଲା କମିଟି ସଦସ୍ୟ ରଘୁନାଥ ସିଂ, କୁନି ଦେହୁରୀ, କଙ୍କଡ଼ାହାଡ଼ ବ୍ଲକ ସଂଯୋଜକ ଚନ୍ଦ୍ରମଣି ପ୍ରଧାନ, କଙ୍କଡ଼ାହାଡ଼ ବ୍ଲକ ସଂଯୋଜକ ଚନ୍ଦ୍ରମଣି ପ୍ରଧାନ ଓ କଙ୍କଡ଼ାହାଡ଼ ବ୍ଲକ କମିଟି ସଦସ୍ୟ ରୁଦ୍ରମୋହନ ପ୍ରଧାନ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ 21 ଗୋଟି ପଞ୍ଚାୟତର ମହିଳା, ଚାଷୀ ଭାଇ, ଯୁବପିଢ଼ି ସହ ମାତ୍ରାରେ ଯୋଗ ଦେଇଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜି ପର୍ଯ୍ୟନ୍ତ ଚାଷୀ ସବୁ ପାର୍ଟିକି ଭୋଟ ଦେଇକରି ସରକାର ତିଆରି କରୁଛି, କିନ୍ତୁ ଚାଷୀ ହାରି ଚାଲିଛି। ସେଇଥିପାଇଁ ଚାଷୀର ମୂଳ ଯେଉଁ ଆବଶ୍ୟକତା ତାହା ପୂରଣ ହେଲା ନାହିଁ। ସେଇଥିପାଇଁ ଚାଷୀ ନିଷ୍ପତ୍ତି ନେଲା, ନିଜେ ନିଜର ପ୍ରତିନିଧିକୁ ବିଧାନସଭାକୁ ପଠାଇବ, ଲୋକସଭାକୁ ପଠାଇବ, ନିଜେ ନିଜର କାନୁନ ତିଆରି କରିବ। ସେଇଥିପାଇଁ ଆଜି ଇଏ ମୋ ଦଳର ଯେଉଁ ରାଜନୈତିକ ପ୍ରସ୍ତୁତି ମିଟିଂ, ପ୍ରସ୍ତୁତି ବୈଠକ, ଏଥିରେ ଚାଷୀମାନେ ଏ ସମାବେଶରେ ନିଷ୍ପତ୍ତି ନେଲେ ନିଜେ ନିଜର ପ୍ରତିନିଧି ବିଧାନସଭା, ଲୋକସଭାକୁ ପଠାଇବେ, ଚାହେ ନିଜର ପେନ୍ସନ୍ ପାଇଁ ହେଉ, ନିଜର ପ୍ରାଇସ୍ ପାଇଁ ହେଉ, ନିଜର କୋଲ୍ଡ ଷ୍ଟୋରେଜ୍ ପାଇଁ ହେଉ, ନିଜର ଜଳସେଚନ ପାଇଁ ହେଉ ଏବଂ ଶିକ୍ଷା, ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ପୁରା ଚାଷୀମାନେ ଏଥର ନିଜେ ଶାସନ କ୍ଷମତାକୁ ହାତକୁ ନେବେ। ଏବଂ ଏଇ କଥାର ସଂକଳ୍ପ ପାଇଁ ଇଏ ସମାବେଶ ଏବଂ ଏ ସମାବେଶ ନିଷ୍ପତ୍ତି କଲା, ଚାଷୀ ତାର ପ୍ରତିନିଧିକୁ ଆଗ ବିଧାନସଭା ପଠାଇକିରି ତା କାନୁନ ସେ ତିଆରି କରିବ।
ହଁ, ଆଜି କଙ୍କଡ଼ାହାଡ଼ ବ୍ଲକର କଣ୍ଟାପାଳ ପଞ୍ଚାୟତରେ ଯେଉଁ ନବନିର୍ମାଣ କୃଷକ ସଂଗଠନର ମୋ ଦଳ ହିସାବରେ ଆଜି ଲୋକଙ୍କୁ, କୃଷକ ଭାଇମାନଙ୍କୁ ଏକତ୍ରିତ କରିଥିଲେ, ସେଟା ବଡ଼ ଶୋଭନୀୟର କଥା ହେଇଥିଲା। ଆଉ ଏଠାରେ ଚାଷୀ ଭାଇମାନଙ୍କ ପ୍ରତି ଯେଉଁ ମୋ ଦଳ ହିସାବରେ ଯେଉଁ ଆମର ଅକ୍ଷୟ କୁମାର ଆସିଥିଲେ, ସେ ଯେଉଁ ପ୍ରତିଶ୍ରୁତି ଦେଲେ, ସେଟା ବି ଉଚିତ ବୋଲି ମନେ କରୁଛନ୍ତି ପ୍ରତ୍ୟେକ ଚାଷୀ ଭାଇମାନେ। ତେଣୁ ଆଗାମୀ ଦିନରେ ଏ ସରକାରଙ୍କର ମନୋବୃତ୍ତିକୁ ନେଇ ପ୍ରକୃତ ଚାଷୀଙ୍କର ଇଏଟା ମାନେ ପ୍ରକୃତ ଚାଷୀଙ୍କର ହକ୍ ଧାର୍ଯ୍ୟ ଦାବିଟାକୁ ଦେଇ ନ ପାରୁଥିବାରୁ ଆଜି ଚାଷୀମାନେ ବି ଖୁବ୍ କ୍ଷୋଭ ପ୍ରକାଶ କରିଛନ୍ତି। ମାନେ ଚାଷୀ ସବୁବେଳେ ଚାଷୀ ବାପୁଡ଼ା ହେଇକି ରହିଯାଉଛି, ଆଉ ସେଇଟା ଆମର ଲୋକପ୍ରତିନିଧିମାନେ ବି ଚାଷୀଙ୍କ ପ୍ରତି କିଛି ନଜର ଦେଉନାହାନ୍ତି। ତେଣୁ ଆଗାମୀ ଦିନରେ ଏଇ ଯେଉଁ ଆହ୍ୱାନ ଦେଇକି ଆମ କଣ୍ଟାପାଳ ପଞ୍ଚାୟତରେ, କଙ୍କଡ଼ାହାଡ଼ ବ୍ଲକର କଣ୍ଟାପାଳ ପଞ୍ଚାୟତରେ ହୋଇଥିଲା, ସେଇଟା ବଡ଼ ଶୁଭଦାୟକର କଥା। ତେଣୁ ଆଗାମୀ ଦିନରେ ଏଇଟା କିପରି ଜାରି ରହିବ, ଏଇଟା ବି ମୁଁ ମୋ କୃଷକ ହିସାବରେ ସେଇଟା ଠାକୁରଙ୍କ ପାଖରେ ନିବେଦନ କରୁଛି।
ମୁଁ ଆଜ୍ଞା ହେଉଛି ଆମର ଇଏ ନବନିର୍ମାଣ କୃଷକ ସଂଘର ବ୍ଲକର ସଭାପତି। ମୋ ନାଁ ହେଉଛି ତ୍ରିନାଥ ପଣ୍ଡା। ମୁଁ ଚାହୁଁଛି ଯେ ଆମ ଚାଷୀମାନେ ଯେଉଁପରିକା ଅସୁବିଧାରେ ପଡ଼ୁଛନ୍ତି, ଯେଉଁପରିକା କ୍ଷତିରେ ପଡ଼ୁଛନ୍ତି, ଧାନ ବିକ୍ରିଠୁ ଚାଷୀଙ୍କର ଭତ୍ତା ନିର୍ଯାତ, ଚାଷୀ ଯେଉଁ ଔଷଧପତ୍ର ପାଉନି, ସେଗୁଡ଼ା ଜିନିଷ ପାଇବେ ଆଉ ସବୁ ଜିନିଷ ସମାଧାନ ହେବ। ଆଉ ଚାଷୀମାନେ ଯାଇକି ସଚେତନ ହେବେ। ଆଉ ଏଇ ଜିନିଷ ପାଇଁ ଆମର ଦୀର୍ଘ 10 ବର୍ଷ ଉପରୁ ଲଢ଼େଇ ଚାଲିଛି, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି। ତେଣୁ ଆଜି ଆମ ଚାଷୀ, ଆମେ ଚାହୁଁଛୁ ଆଜି ଆମର ଚାଷୀ ଏକଜୁଟ ହେଇ ଏ ସରକାରକୁ ଉଚିତ ଶିକ୍ଷା ଦେଲେ ଆମର ସବୁ ସମାଧାନ ହେବ। ତେଣୁ ଏଇ ଜିନିଷ ପାଇଁ ଆମେ ଚାଷୀ ସମସ୍ତେ ଏବଂ ମୁଁ ସଭାପତି ହିସାବରେ ଅନୁରୋଧ କରୁଛି ସରକାରଙ୍କୁ ଯେ ଏଇ ଯଦି ଏତିକି ଜିନିଷ ଯଦି ନ ହୁଏ, ତାହେଲେ ଆମେ ଆଗାମୀ ଦିନରେ ଆଉ ଆପଣଙ୍କୁ ଉଚିତ ଶିକ୍ଷା ଦେଇ ଆପଣଙ୍କୁ ବିଦାୟ କରିବୁ। ଏତିକି କହି।